ଭୁବନେଶ୍ୱର ମହାନଗର ନିଗମ ମୁଖ୍ୟ କାର୍ଯ୍ୟାଳୟରେ ପୁଣି ପଶିଲା କରୋନା। ଗୋଟିଏ ଦିନରେ ବିଏମ୍ସିରେ 22 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ପୁଣି ବିଏମ୍ସିର ଦକ୍ଷିଣ ପୂର୍ବ ଜୋନ୍ରେ ଚାରି ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସର୍ବସାଧାରଣଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ଜରୁରୀ ନଥିଲେ କାର୍ଯ୍ୟାଳୟକୁ ନ ଆସିବାକୁ ନିବେଦନ କରିଛନ୍ତି ଜୋନାଲ ଡେପୁଟି କମିଶନର। ଏଣିକି କୋଭିଡ ନିୟମ ତଦାରଖ କରିବେ ନୋଡାଲ ଅଫିସର। ନିର୍ବାଚନ କମିଶନ ବୈଠକ ପରେ ପୋଲିସ ଡିଜିଙ୍କ ପ୍ରତିକ୍ରିୟା। କୋଭିଡ ନିୟମ ତଦାରଖ ପାଇଁ ପ୍ରତି ଜିଲ୍ଲାରୁ ଜଣେ ଲେଖାଏଁ ନୋଡାଲ ଅଫିସର ନିଯୁକ୍ତି ହେବେ। ଆସିଲା ସିଡିଏସ୍ ବିପିନ ରାଉତଙ୍କ ଚପର କ୍ରାସ୍ ଘଟଣାର ତଦନ୍ତ ରିପୋର୍ଟ। ହେଲିକପ୍ଟରରେ ନଥିଲା କିଛି ଯାନ୍ତ୍ରିକ ତ୍ରୁଟି। ହଠାତ୍ ପାଗରେ ଘଟିଥିଲା ପରିବର୍ତ୍ତନ। ବାଦଲ ଭିତରେ ପଶିଯାଇଥିଲା ଚପର। ପାଣିପାଗ ବଦଳିବା ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ହେଲିକପ୍ଟର MI-17V5 helicopter. ଦିଲ୍ଲୀରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ସୂଚନା। ଗୋଷ୍ଠୀ ସଂକ୍ରମଣ ନେଇ ମିଳିଲା କ୍ଲିନିକାଲ ପ୍ରମାଣ। ଆଇଏଲ୍ଏସ୍ବିର କ୍ଲିନିକାଲ ଭାଇରୋଲୋଜି ବିଭାଗ ପକ୍ଷରୁ ମିଳିଛି ସୂଚନା। ଏଣିକି ଜାନୁଆରୀ 24 ପରିବର୍ତ୍ତେ 23ରୁ ଆରମ୍ଭ ହେବ ସାଧାରଣତନ୍ତ୍ର ଦିବସ ସମାରୋହ। ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିବସରୁ ଏହି ସମାରୋହ ପର୍ବ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ରର ନିଷ୍ପତ୍ତି ଅନୁଯାୟୀ ନେତାଜୀଙ୍କ ଜୀବନ ସଂଗ୍ରାମ ସହ ସମ୍ପର୍କ ଥିବା ବିଭିନ୍ନ ସ୍ମାରକୀଗୁଡ଼ିକୁ ଅଧିକ ଲୋକାଭିମୁଖୀ କରିବା ଲାଗି ପଦକ୍ଷେପ ନିଆଯିବ।